ଆଜି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଯାହାଦ୍ୱାରା ରାଜ୍ୟରେ ପାଖାପାଖି 52,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିବେ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ହେବ। ଗୋଠପାଟଣାରେ 200 କୋଟି ଟଙ୍କା ନିବେଶରେ ଏହି ଶିଳ୍ପରେ ପ୍ରାୟ 1280 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କାର୍ଯ୍ୟକ୍ରମରେ। ତା ସହିତ ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କା ପୁଞ୍ଜି ନିବେଶ ମଧ୍ୟ କରାଯିବ। ଦେବାଶିଷ ସାସମଲ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ପାଇଁ। ଦେବାଶିଷ, କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଯାହାକି ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରକଳ୍ପ 27ଟି ବଡ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ମଧ୍ୟ ହେବ। ଏବଂ ଏହାଠାରେ ସବୁଠାରୁ ବଡ କଥା ରହିବ, 52,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏଥିପାଇଁ ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ କାର୍ଯ୍ୟକ୍ରମ ଯଦି ଆମେ କହିବା ଆରମ୍ଭ ହୋଇସାରିଛି। ସମସ୍ତ ଶିଳ୍ପ ସଂସ୍ଥାର ପ୍ରତିନିଧି ମାନେ ଆସି ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚିବେ। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏବଂ ଦେଖିବାକୁ ଗଲେ ସବୁଠାରୁ ବଡ ବଡ ପ୍ରକଳ୍ପ ଗୁଡିକ ଯାହାକି ରହିଛି 12ଟି ଜିଲ୍ଲାରେ ଏହି ପ୍ରକଳ୍ପ ଗୁଡିକର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଗଞ୍ଜାମ, ଝାରସୁଗୁଡା, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, କଟକ, ପୁରୀ, ଏଇଭଳି ଭାବରେ 12ଟି ଜିଲ୍ଲାରେ ଏହି ପ୍ରକଳ୍ପ ଗୁଡିକ କାର୍ଯ୍ୟକାରୀ ହେବ। ଏବଂ ଏହା ଦ୍ୱାରା ସବୁଠାରୁ ବଡ ପ୍ରସଙ୍ଗ ରହିଛି, ଯାହାକି ମୋହନ ସରକାର ଆସିବା ପରେ କହିଥିଲେ ଯେ ନିଯୁକ୍ତି ସୁଯୋଗ, କିଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଏହି ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହୋଇଥିଲା, ସେତେବେଳେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ, ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ, ଶିଳ୍ପାଭିମୁଖୀ ଓଡ଼ିଶାକୁ କରିବା ପାଇଁ ସ୍ପଷ୍ଟ କରିଥିଲେ।
ଅଳ୍ପ ସମୟର ଅପେକ୍ଷା ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଗୋଠପାଟଣା ପରିସରରେ ମଧ୍ୟ ରହିଛନ୍ତି ରଶ୍ମିତା ଦାସ, ସିନିୟର ରିପୋର୍ଟର। ରଶ୍ମିତା, ସେଠି ମଧ୍ୟ ଆପଣ କିଭଳି ଦେଖୁଛନ୍ତି ପୁରା ମାହୋଲ, ଆଉ କେତେ ସମୟର ଅପେକ୍ଷା ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟର ଅପେକ୍ଷା କହିପାରିବେ। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ସବୁ ପ୍ରସ୍ତୁତି ଶେଷ ରହିଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଭିତ୍ତିପ୍ରସ୍ତର ଦେବେ, ଆଉ ତା ପାଇଁ ଏବେ ସମସ୍ତଙ୍କର ପ୍ରତୀକ୍ଷା ରହିଛି କହିପାରିବେ, ଅପେକ୍ଷାରେ ଅଛନ୍ତି ସମସ୍ତେ। ଏଇଠି ଗ୍ରାଉଣ୍ଡ ବ୍ରେକିଂ ସେରିମନି କରାଯିବ ଏବଂ ବଡ଼ କଥା ହେଉଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଏଇଟା ଗୋଟେ ବଡ଼ pharmaceutical company ସୁମା ରିଅଲ media private limited ପକ୍ଷରୁ କରାଯାଉଛି। ଏଠାରେ ତିଆରି ହେଉଥିବା ମେଡିସିନ୍ସ ବିଭିନ୍ନ ଜାଗାରେ ମଧ୍ୟ ପ୍ରଦାନ କରାଯିବ। ଓଡ଼ିଶାରେ ୟାର ମଧ୍ୟ ବହୁତ ଡିମାଣ୍ଡ ଯେହେତୁ ରହୁଛି ମେଡିସିନ୍ସ, ଏବେ ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ରହୁଛେ, ଏଇଠୁ ୱାନ୍ସ କମ୍ପାନୀ ତିଆରି ହେବା ପରେ ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ ହେଇପାରିବ। ଆମ ସହିତ ଅଛନ୍ତି ସୋଆର ଜଏଣ୍ଟ ଡାଇରେକ୍ଟର, ଆମେ ପଚାରିବା। ଶଶାଙ୍କ ସାର୍, ଏଠି ଯୋଉ କମ୍ପାନୀ ତିଆରି ହବ, 200 କୋଟି ଟଙ୍କାର ପ୍ରକଳ୍ପ ରହୁଛି, 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ତିଆରି ହେଇଯିବ, ତ କଣ କଣ ସବୁ ସୁବିଧା ଏଠି ଲୋକମାନେ ପାଇପାରିବେ ଏବଂ ସବୁଠାରୁ ବଡ଼ କଥା ହଉଛି ଆଫୋର୍ଡେବଲ ପ୍ରାଇସ୍ ଲୋକମାନେ ସବୁବେଳେ ଚାହାନ୍ତି।
ଆକ୍ଚୁଆଲି ଓଡ଼ିଶାରେ ସେମିତି କିଛି ଗୋଟେ ଇଣ୍ଡଷ୍ଟ୍ରି ନାହିଁ ଯେଉଁଥିରେ କି ଆମ ଓଡ଼ିଶା ବଜାରରେ ଯେଉଁ ଚାହିଦା ଅଛି ମେଡ଼ିସିନର, ତାହା ଲୋକମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଉଛେ। ଆଉ ସେଥିପାଇଁ ଆମେ ଇନ୍ ହାଉସ୍ ଇନ୍ ଓଡ଼ିଶାରେ, ଓଡ଼ିଶା ଭିତରେ ଗୋଟେ ଭଲ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି, ଯେଉଁଥିରେ କି ଭଲ ମେଡ଼ିସିନ ଭଲ କମ୍ ପ୍ରାଇସ୍ରେ ଆମେ ମାର୍କେଟର ଯେଉଁ ଚାହିଦା ଅଛି ତାକୁ ପୂରଣ କରିପାରିବା। ଏବଂ ଏଠି ଯେଉଁ ପ୍ରଡକ୍ସନ୍ ହେବ ତାହା ଗୋଟେ USFDA approved company, ମାନେ ଯେଉଁଟା କି ଆମେ ୟୁଏସ୍ର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରି ଭଲ ପ୍ରଡକ୍ସନରେ ଭଲ ଗୁଣବତ୍ତାର ଜିନିଷ ବନେଇ ପାରିବା, ଯେଉଁଟାକି ଲୋକମାନଙ୍କର ଭଲ ୟୁଜେସରେ ଆସିପାରିବ। ଆଉ ଏଥିପାଇଁ ପ୍ରାଇସ୍ ବି ବହୁତ କମ୍ ରହିବ, ଯେହେତୁ ଓଡ଼ିଶାରେ ତିଆରି ହେଉଛି ଆଉ ଓଡ଼ିଶାର ମାର୍କେଟରେ ଯାହା ଦରକାର ଅଛି ଆମେ ଏଇଠି ମାନେ ଇମିଡ଼ିଏଟ୍ ଦେଇପାରିବା, ସେଥିପାଇଁ ପ୍ରଡକ୍ସନ୍ ଖର୍ଚ୍ଚ ବି କମ୍ ରହିବ।
ସେ କଣ କଣ ସବୁ ପ୍ରୋଭାଇଡ କରାଯିବ? ଯେମିତି ଆମେ ଜାଣିଛୁ ଟ୍ୟାବଲେଟ୍ସ ରହୁଛି, କ୍ୟାପସୁଲ୍ସ ରହୁଛି, ତ ଏଇ ପ୍ରକାର କଣ କଣ ସବୁ ଜିନିଷ ଏଠି ପ୍ରଦାନ
ଆମେ ଫୁଲ୍ ବାସ୍କେଟରେ ଯାଉଛୁ। ଫୁଲ୍ ବାସ୍କେଟ ମିନ୍ସ ଆମେ ଏଥିରେ ସବୁ ପ୍ରକାର ଜିନିଷ ରହିବ, ଟାବଲେଟ୍, ସିରପ୍ସ, ଇଞ୍ଜେକ୍ଟେବଲ୍ସ, ଆଇଭି ଫ୍ଲୁଇଡ୍ସ, ଯେତେ ପ୍ରକାରର ଭ୍ୟାକ୍ସିନ୍ସ ଅଛି ଆଉ ଯେତେ ପ୍ରକାର କେମୋଥେରାପି ମେଡିସିନ୍ସ ଅଛି, ଆମେ ସବୁଗୁଡ଼ିକ ନେଇ ଏଠି ପ୍ରଡକ୍ସନ୍ କରିବୁ।
ଓକେ, ତ ଆମେ ଯଦି ପଚାରିବା ତେବେ ଡିନ୍, ଷ୍ଟୁଡେଣ୍ଟ ୱେଲଫେୟାର ଡିନ୍ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ସାର୍, ଯଦି ଆମେ କହିବା ଯେ କେବଳ ମେଡିସିନ୍ସ ପ୍ରିପେୟାର ହେଉଛି ସେମିତି ନୁହେଁ, ରିସର୍ଚ୍ଚ ଉପରେ ମଧ୍ୟ ଆମେ ଦେଖୁଛୁ ଗୁରୁତ୍ୱ ଦିଆଯାଉଛି, ତ ଏଠି କ'ଣ ସବୁ ରିସର୍ଚ୍ଚ ଉପରେ ମଧ୍ୟ ଗୁରୁତ୍ୱ ରହିବ?
ଆପଣ ଭଲ ଭାବେ ଜାଣନ୍ତି, ଆମର ସୋଆ ବିଶ୍ୱବିଦ୍ୟାଳୟର one of the primary focus area ହେଉଛି ରିସର୍ଚ୍ଚ। ସେଥିପାଇଁ ବି ୟୁନିଭର୍ସିଟି ରାଙ୍କ ଆଣିବାରେ ଏବଂ ରାଙ୍କ ଆଣିଛି, ଏବେ 15 ନମ୍ବର ବେଷ୍ଟ ୟୁନିଭର୍ସିଟି ହିସାବରେ ରାଙ୍କିଙ୍ଗ ପାଇଛି। ଯଦି ଏଇଟା ପର୍ଟିକୁଲାରଲି ଏଇ ଇଣ୍ଡଷ୍ଟ୍ରି କଥା ଭାବିବେ, ଏବେ ତ ଶଶାଙ୍କ ବାବୁ କହୁଥିଲେ ତାର ପ୍ରଡକ୍ସନ୍ କ୍ୱାଲିଟି ଉପରେ, ତାର ଆଉଟପୁଟ୍ କଥା କୁହନ୍ତୁ, ଡିମାଣ୍ଡ କଥା କୁହନ୍ତୁ, ଆଉ ବର୍ତ୍ତମାନ ଫାର୍ମା ଇଣ୍ଡଷ୍ଟ୍ରି ରିସର୍ଚ୍ଚ ଆଉ ଇନୋଭେସନ ଉପରେ ହିଁ କେବଳ ଡିପେଣ୍ଡ କରୁଛି। ଆପଣ ଯଦି ରିସର୍ଚ୍ଚ ଇନୋଭେସନ ନ କରିବେ, ତାହେଲେ ନୂଆ ନୂଆ ମେଡିସିନ ପ୍ରଡ୍ୟୁସ୍ କରିପାରିବେନି କିମ୍ବା ମାର୍କେଟରେ ସଷ୍ଟେନେବୁଲ୍ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ହେଇଯିବ। ତେଣୁ ଡେଫିନେଟଲି ଆମର ସମ୍ ଲାଇଫ୍ ସାଇନ୍ସେସ୍ ବା ସୁମା ରିଅଲ ମିଡ଼ିଆ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଉଛି, ଡେଫିନେଟଲି ଭଲ ରିସର୍ଚ୍ଚ ଓରିଏଣ୍ଟେଡ୍ କାମ କରିବ ଏବଂ ଆଉଟପୁଟ୍ ବି ଭଲ ମିଳିବ।
ସାର୍, କେତେ ଜାଗାରେ ଏଇଟା ହବ? ଜାଗା ସବୁ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରଦାନ କରାଯାଉଛି?
25 ଏକର ସରକାର ଜାଗା ଯୋଗାଇ ଦେଇଛନ୍ତି। ଆଉ ଆପଣ ଶୁଣୁଥିଲେ ଇନଭେଷ୍ଟମେଣ୍ଟ କଷ୍ଟ କେତେ, ପ୍ରୋଜେକ୍ଟ କଷ୍ଟ କେତେ ରହିଛି। 2 ବର୍ଷର ଟାଇମ୍ ଲାଇନ୍ ରହିଛି, ତା ଭିତରେ ସରିଯିବ।
ତା ଭିତରେ ରହିଯିବ। ତ ଅନେକ ଫାର୍ମାସିଷ୍ଟ ମାନେ ମଧ୍ୟ ଅଛନ୍ତି। ମ୍ୟାଡାମ, ପଚାରିବା ଯଦି ମେଡିସିନ୍ସର ଆବଶ୍ୟକତା ଯେତିକି ରହୁଛି,
ଓକେ, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଗୋଠପାଟଣାର। ଆଉ ଅଳ୍ପ ସମୟରେ ହିଁ ଅପେକ୍ଷା ରହିଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେଭଳି ଦେବାଶିଷ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।